ଓଡ଼ିଶା ଆସିବାକୁ ଥିବାରୁ ଟ୍ରମ୍ପଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ ମୋଦି। ଓଡ଼ିଶାରେ ବିଜେପି ସରକାରର ବର୍ଷପୂର୍ତ୍ତି ସମାବେଶକୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଖୁଲାସା। ମୋଦି କହିଛନ୍ତି, 2 ଦିନ ତଳେ ମୁଁ କାନାଡାରେ G7 ସମ୍ମିଳନୀ ପାଇଁ ଥିଲି। ସେତେବେଳେ ମୋତେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ କରିଥିଲେ। ଟ୍ରମ୍ପ ମୋଦିଙ୍କୁ କହିଥିଲେ ଯେ ଯଦି କାନାଡା ଆସିଛନ୍ତି, ଆମେରିକାକୁ ଆସନ୍ତୁ, ଏକାଠି ଭୋଜନ କରିବା ଓ କଥାବାର୍ତ୍ତା ହେବା। ହେଲେ ଟ୍ରମ୍ପଙ୍କୁ ନିମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇବା ସହ ନମ୍ରତାର ସହ ଆମେରିକା ଯିବାକୁ ମନା କରିଦେଇଥିଲି ବୋଲି ଭୁବନେଶ୍ୱରର ସମାବେଶରେ କହିଛନ୍ତି ମୋଦି। ମୋଦି ଟ୍ରମ୍ପଙ୍କୁ କହିଥିଲେ ଯେ ମୋତେ ମହାପ୍ରଭୁ ଜଗନ୍ନାଥଙ୍କ ମାଟିକୁ ଯିବା ନିହାତି ଜରୁରୀ। ସୂଚନାଯୋଗ୍ୟ ଯେ ଅପରେସନ ସିନ୍ଦୁର ବେଳେ ଭାରତ ପାକିସ୍ତାନ ଭିତରେ ମଧ୍ୟସ୍ଥତାକୁ ନେଇ ଟ୍ରମ୍ପଙ୍କ ଦାବି, 2 ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କ ସହ 35 ମିନିଟ୍ ଫୋନ୍ରେ କଥା ହୋଇ କଡ଼ା ଜବାବ ଦେବା ଏବଂ ଦିନକ ତଳେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ହ୍ୱାଇଟ୍ ହାଉସ୍କୁ ଯାଇ ଟ୍ରମ୍ପଙ୍କୁ ଭେଟିବା ଆଦି ଘଟଣାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା।
आज 20 जून का ये दिन
ତେବେ ମୋଦି କାହିଁକି ଟ୍ରମ୍ପଙ୍କ ନିମନ୍ତ୍ରଣ ରକ୍ଷା କରି ଆମେରିକା ଗଲେନି, ଆଜିର ଅଭିଭାଷଣରେ ତାହା ସ୍ପଷ୍ଟ କରି ଏହି କଳ୍ପନା ଜଳ୍ପନାରେ ଯବନିକା ଟାଣିଛନ୍ତି ପିଏମ୍ ମୋଦି।
भारत सबसे बड़ा लोकतांत्रिक देश है। पिछले दिन अभी 2 दिन पहले मैं कनाडा में G7 summit के लिए वहां था और अमेरिका के राष्ट्रपति ट्रंप ने मुझे फोन किया। उन्होंने कहा कि अब कनाडा तो आए ही हैं, तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है और इसलिए मैंने उनके निमंत्रण को नम्रतापूर्वक मना किया और आपका प्यार, महाप्रभु की भक्ति मुझे इस धरती पर खींच करके ले आई है।
ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଅପରେସନ ସିନ୍ଦୁର ପରେ ପରେ ଭାରତ ପାକିସ୍ତାନ ସମ୍ପର୍କ ଏବଂ ତା ଭିତରେ ଆମେରିକା ଯେମିତି ବାର ବାର ଦାବି କରୁଥିଲା ଯେ ଆମେରିକା ସିଜ୍ ଫାୟାରକୁ ନେଇକି ହସ୍ତକ୍ଷେପ କରିଥିଲା, ଆଉ କାନାଡାରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ ନିମନ୍ତ୍ରଣ କରିଥିଲେ ଡିନର ପାଇଁ, କିନ୍ତୁ ନରେନ୍ଦ୍ର ମୋଦି ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ମୁନିର ଆପଣ ଜାଣିଥିବେ ଡିନର କରିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ। କିନ୍ତୁ ଆକୁ ନେଇକି ବଡ଼ କଳ୍ପନା ଜଳ୍ପନା ହେଉଥିଲା, କୂଟନୈତିକ ସ୍ତରରେ ଆକୁ ନେଇକି ବଡ଼ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର ରହସ୍ୟ ଖୋଲିଦେଲେ। ଓଡ଼ିଶାରେ ଜଗନ୍ନାଥଙ୍କ ପାଇଁ ସେ ଆକୁ ପ୍ରତ୍ୟାଖ୍ୟାନ କରିଥିଲେ। କିଭଳି ଦେଖୁଛନ୍ତି?
ଓଡ଼ିଶା ମାଟିରୁ ଗୋଟେ ବଡ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କୁହାଯାଇପାରେ, ଯୋଉଟାକି ବିରୋଧୀ ଦଳଙ୍କ ମୁହଁକୁ ଚୁପ୍ କରିବା ପାଇଁ ସେ କଥା ସେ କହିଛନ୍ତି। କଂଗ୍ରେସ ଗୁଡାକୁ ବଡ ପ୍ରସଙ୍ଗ କରିଥିଲା ଯେ ଭାରତବର୍ଷର ରାଜନୀତି ବା ମୋଦିକୁ ନିୟନ୍ତ୍ରିତ କରୁଛି, ଆମେରିକା ନିୟନ୍ତ୍ରଣ କରୁଛି, ଏଭଳି ଏକ ରାଜନୈତିକ ଆକ୍ଷେପ କରିକି ମୋଦି ସରକାରକୁ ସିଧାସଳଖ ନିଶାନା କରିଥିଲା କଂଗ୍ରେସ। ବିଗତ କିଛି ଦିନ ଧରି ଏହି ପ୍ରସଙ୍ଗକୁ ଗୋଟେ ବଡ ପ୍ରସଙ୍ଗ ଭାବରେ ଉଜାଗର କରିବାକୁ କଂଗ୍ରେସ ଚେଷ୍ଟା କରୁଛି ଏବଂ ଯେଭଳି ଭାବରେ ଆମେରିକା ବାରମ୍ବାର କ୍ଲେମ କରୁଛି ଏବଂ ଟ୍ରମ୍ପ ଯୋଉ କଥା କହୁଛନ୍ତି ଯେ ସିଏ ମଧ୍ୟସ୍ଥତା କରିଥିଲେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧବିରତି ପାଇଁ, ଏବଂ ଆଜି ଯୋଉ କଥା ସିଧାସଳଖ ମୋଦି ସେ କଥା କହିଛନ୍ତି ଯେ ଓଡ଼ିଶା ମାଟିରେ ଯୋଉ କଥା କହିଛନ୍ତି ଯେ ମୋଦିଙ୍କର ଆହ୍ୱାନକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଏଠି ଗୋଟେ ସେ ସିଧା ସୂଚନା ବିରୋଧୀଙ୍କୁ ଚୁପ୍ କରିବାକୁ ଚାହିଁଛନ୍ତି ଯେ ସିଏ ଆମେରିକା ଦ୍ୱାରା ବା ଟ୍ରମ୍ପଙ୍କ ଦ୍ୱାରା ପ୍ରଭାବିତ ନୁହନ୍ତି ଏବଂ ସିଧାସଳଖ କହିଛନ୍ତି G7 ବୈଠକରେ ଯୋଉ କଥା ଆଲୋଚନା ହେଇଛି ସେ ବାବଦରେ ମଧ୍ୟ ସେ ବ୍ରିଫ କରିଛନ୍ତି, ଟ୍ରମ୍ପଙ୍କ ସହିତ ତାଙ୍କର ଆଲୋଚନା ହେଇଛି ଏବଂ ଭାରତର ଆଭିମୁଖ୍ୟକୁ ଖୋଲାଖୋଲି ଭାବରେ ସେ ସ୍ପଷ୍ଟ କରିଦେଇଛନ୍ତି ଯେ କୌଣସି ମଧ୍ୟସ୍ଥତାକୁ ଭାରତ ଗ୍ରହଣ କରିବ ନାହିଁ ଏବଂ ଟ୍ରେଡ ବାବଦରେ ମଧ୍ୟ କୌଣସି ଆଲୋଚନା ହେଇନି, ସେ କଥା ମଧ୍ୟ ସେ କହିଛନ୍ତି। ତେଣୁ ଏଇ ଯୋଉ ପ୍ରସଙ୍ଗଟି ବର୍ତ୍ତମାନ ଆସିଛି, ଅସୀମ ମୁନିର ଯାଇକି ଆମେରିକାରେ ସେଠି ଟ୍ରମ୍ପଙ୍କ ଆତିଥେୟତା ଗ୍ରହଣ କରିଛନ୍ତି ଏବଂ ଗୋଟେ ପଟେ ଗ୍ରହଣ କରିଥିଲା ବେଳେ ଟ୍ରମ୍ପଙ୍କ ପ୍ରତି ଅଧିକ ଢଳୁଛନ୍ତି ମୋଦି, ଏଇ ଯୋଉ ପ୍ରସଙ୍ଗ ଆକୁ ଗୋଟେ ବିଜେପି, ଆକୁ ଗୋଟେ କଂଗ୍ରେସ ବଡ ପ୍ରସଙ୍ଗ କରିବାକୁ ଚାହୁଁଥିଲା। ସେଇ ପରିପ୍ରେକ୍ଷୀରେ ଓଡ଼ିଶାରୁ ଆଜି ଯୋଉ କଥାଟି ମୋଦି କହିଛନ୍ତି, ନିଶ୍ଚିତ ଭାବରେ ଆର କଣ ଆସୁଛି ଜବାବ ଆସୁଛି ତ ଦେଖିବା କଥା, କଂଗ୍ରେସ ତାକୁ କିଭଳି ଭାବରେ ପୁଣି କାଉଣ୍ଟର କରୁଛି ତାକୁ ଦେଖିବା କଥା। କିନ୍ତୁ ଏଇ ଯୋଉ କଥା, ଆମେରିକାର ମଧ୍ୟସ୍ଥତାରେ ଭାରତ ପାକିସ୍ତାନର ଅସ୍ତ୍ରବିରତି ହେଇଛି, ସେ କଥା ମୋଦି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ଆମେରିକା ଓ ଭାରତ ପାକିସ୍ତାନ ଭିତରେ କୌଣସି
ତ ବିରୋଧୀଙ୍କର ପ୍ରଶ୍ନକୁ ଏକ ବଡ଼ ଜବାବ ଯେ ଭାରତ ତା ଆଭିମୁଖ୍ୟରେ ଏକଦମ ସ୍ଥିର।
କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ଭାରତ ଗ୍ରହଣ କରିବ ନାହିଁ, ଏଇ ଯୋଉ ଷ୍ଟାଣ୍ଡ ଏବଂ ସିଧାସଳଖ ଏଇ ଯୋଉ ଆତଙ୍କବାଦର କାର୍ଯ୍ୟକଳାପ, ଆକ୍ଟ ଅଫ ୱାର, ଏଇ ଯୋଉ ଷ୍ଟାଣ୍ଡ ଭାରତ ନେଇଛି, ସେଇଥିରେ ପୁରା ଭାରତ ତାର ଆଭିମୁଖ୍ୟକୁ ଅବିଚଳିତ ଭାବରେ ଭାରତ ରହିଛି ଆଭିମୁଖ୍ୟରେ, ସେ କଥା ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଆସିଛନ୍ତି। ଏବଂ ଆଜି ଏଇ କଥା ଓଡ଼ିଶା ମାଟିରେ କହିବାର ଅର୍ଥ, ଯେଉଁମାନେ କହୁଥିଲେ ଯେ ଟ୍ରମ୍ପ ଯାହା କହୁଛନ୍ତି ସେଇ ଅନୁସାରେ ଟ୍ରମ୍ପଙ୍କ ଆଡକୁ ଢଳୁଛନ୍ତି ମୋଦି ଏବଂ ତାଙ୍କର ଇସାରାରେ କାର୍ଯ୍ୟ କରୁଛନ୍ତି, ସେ ଟ୍ରମ୍ପ ନିୟନ୍ତ୍ରଣ କରୁଛନ୍ତି ଭାରତବର୍ଷର ରାଜନୀତିକୁ, ଯୋଉ ଅଭିଯୋଗଟି ଆଣୁଥିଲେ ତାକୁ କାଉଣ୍ଟର କରିବା ପାଇଁ ଏଭଳି ଏକ ସଂକେତ ଦେଇଛନ୍ତି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଜାତୀୟ ଗଣମାଧ୍ୟମ ପାଇଁ ଇଏ ଗୋଟେ ବଡ ଖୋରାକ ବୋଲି ଆମେ କହିପାରିବା। ଆକୁ ନେଇକି ଜାତୀୟ ଗଣମାଧ୍ୟମ କିଭଳି ଆକୁ ଇଣ୍ଟରପ୍ରେଟ କରୁଛନ୍ତି ତ ଦେଖିବା କଥା। କାଲି ବିଭିନ୍ନ ଗଣମାଧ୍ୟମ ୟା ଉପରେ ଚର୍ଚ୍ଚା ଆରମ୍ଭ ହେଇଛି। ତେଣୁ ଇଏ ଗୋଟେ ବଡ ସଂକେତ ବୋଲି ଆମେ କହିପାରିବା ଓଡ଼ିଶା ମାଟିରୁ।
ଏବଂ କେବଳ ଭାରତ ନୁହେଁ, ସାରା ବିଶ୍ୱ ବି ଜାଣିଲା ଯେ ଭାରତ କାହାର ହସ୍ତକ୍ଷେପ ଚାହେଁ ନାହିଁ ଏବଂ ଟ୍ରମ୍ପ ଯୋଉ କଥା ପୂର୍ବରୁ ବାର ବାର ଦାବି କରୁଥିଲେ ତାର ସତ୍ୟତା ବି ସାମ୍ନାକୁ ଆସିଗଲା କି?
ନିଶ୍ଚିତ ଭାବରେ ସେ କଥା ତ ବାରମ୍ବାର ସେ କହୁଛନ୍ତି ଯେ ଟ୍ରମ୍ପ ଯୋଉ କ୍ଲେମ କରୁଛନ୍ତି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଟ୍ରମ୍ପ କ୍ଲେମ କରି ଚାଲିଛନ୍ତି ସେ ଯୁଦ୍ଧ ବନ୍ଦ କରିଦେଲେ, ସେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଫୋନ କରି କହିଥିଲେ, କିନ୍ତୁ ସେଇ କଥାରେ କୌଣସି ସତ୍ୟତା ନାହିଁ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ କହିଛନ୍ତି। ଭୁବନେଶ୍ୱର ସମାବେଶରେ କଥା କହିଛନ୍ତି ଯେ ସିଧାସଳଖ ସିଏ ଟ୍ରମ୍ପଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କଣ ତାର କଣ୍ଟେଣ୍ଟ ଥିଲା ସେ ବିଷୟରେ ମଧ୍ୟ କୁହାଯାଇଛି, ଗଣମାଧ୍ୟମରେ ଆସିଛି। ତେଣୁ ଏଥିରେ ସିଏ ସିଧାସଳଖ କହିଛନ୍ତି ଟ୍ରମ୍ପଙ୍କ ନିମନ୍ତ୍ରଣକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଛନ୍ତି।